ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ମୋର ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ। କିନ୍ତୁ କଥା ହେଉଛି, ପ୍ରକୃତରେ ବନ୍ଧୁ କିଏ? Who the true friend? କାହାକୁ ଭଲ ବନ୍ଧୁ କହିବା? ବନ୍ଧୁ ବହୁତ ପ୍ରକାରରେ ବନ୍ଧୁ ଅଛନ୍ତି, ଏକଥା ଆପଣମାନେ ମଧ୍ୟ ଜାଣିଛନ୍ତି। କିଛି ବନ୍ଧୁ ଅଛନ୍ତି ଆପଣଙ୍କୁ ଈର୍ଷା କରନ୍ତି, ଭଲ ପାଆନ୍ତି। କିଛି ଅଛନ୍ତି ସମାଲୋଚନା କରନ୍ତି। ଏ ତ ଗୋଟେ ନୀତିଦିନିଆ କଥା। ଯେମିତି ଗୋଟେ ବନ୍ଧୁଟି ଆଗକୁ ଗଲେ ତାକୁ ଆମେ ଈର୍ଷା କରିବା। କିଛି ଅଛନ୍ତି ଭଲ ବନ୍ଧୁ, ହଁ, ବହୁତ ଡେଭଲପ୍ କରୁଛି, ମୋ ସାଙ୍ଗ ସିଏ, ମୋ ବନ୍ଧୁ ସିଏ, ଗୋଟେ ଭଲ ବନ୍ଧୁ ମୋର ସିଏ। ଏଇ ଯେଉଁ ବନ୍ଧୁ ଦୁଇଟା ଶବ୍ଦ, ତେଣୁ ପ୍ରକୃତରେ ବନ୍ଧୁ ସମସ୍ତେ ଜାଣିଛନ୍ତି, ବିପଦରେ ଯେ ବନ୍ଧୁ ପ୍ରକୃତରେ ବନ୍ଧୁ। ହଁ, ସେଇଟା ସତ କଥା। ଯଦି ଆପଣ କୌଣସି ଖାଲରେ ପଡ଼ିଛନ୍ତି ବା ବିପଦରେ ପଡ଼ିଛନ୍ତି, ଝୁଣ୍ଟି ପଡ଼ିଛନ୍ତି, ସେତେବେଳେ ହିଁ ବନ୍ଧୁ ଯଦି ଆପଣ ଦେଖିଲେ ସାହାଯ୍ୟ କରିଥାଏ। କିନ୍ତୁ ଏମିତି କିଛି ବନ୍ଧୁଙ୍କ କଥା ମୁଁ କହିବି, ରାତି ରାତି ଗୋଟେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ଆପଣ ଫୋନ୍ଟେ କରୁଛନ୍ତି ବନ୍ଧୁ ପାଖକୁ, ସେ ଜାଣୁଛି ରାତି 12ଟା 12:30 ସମୟରେ ସେ ଫୋନ୍ଟା ରିସିଭ୍ କଲା, ମୁଁ ନାହିଁ ଏଠି, ମୁଁ ଅଛି ଦିଲ୍ଲୀରେ, ମୁଁ ଅଛି ଅମୁକରେ ସମୁକରେ। କାହିଁକି ନା ଶୀତ ଲାଗୁଛି। ସେ ଆପଣଙ୍କୁ ସାହାଯ୍ୟ ମାନେ କ'ଣ କିଛି କହିବ, ସେ କଥାଟା ଶୁଣିବା ପୂର୍ବରୁ ମୁଁ ଏତେ ମାନେ ବାହିରେ ଅଛି, ନେଟୱାର୍କ ପ୍ରୋବ୍ଲେମ୍ କାଁ ଆଁ ହେବା, ଏମିତି ହେବା, ଆଭଏଡ଼ କରିବା। ଏ ବି ଗୋଟେ କ୍ୟାଟାଗୋରୀ ବନ୍ଧୁ ଅଛନ୍ତି। ଆଉ କିଛି ବନ୍ଧୁ ବି ଅଛନ୍ତି ଯେ ବହୁତ ଦୂର ହେଉଛି, ମୋ ଗାଡ଼ିର ତେଲ ନାହିଁ, ମୁଁ ତୋ ପାଖରେ ପହଞ୍ଚି ପାରୁନି। କିନ୍ତୁ ବିଭିନ୍ନ ପ୍ରକାର ତ କ୍ୟାଟାଗୋରୀ ବନ୍ଧୁ ମିଳିବେ, କିନ୍ତୁ ଯିଏ ପ୍ରକୃତରେ ବନ୍ଧୁ, ସୁଖରେ ଦୁଃଖରେ ବିପଦରେ ଆପଦରେ ଯିଏ ଠିଆ ହେଇଥାଏ, ସିଏ ଦ ରିଏଲ୍ ଫ୍ରେଣ୍ଡ। ଆଉ ସେ ଫ୍ରେଣ୍ଡ ସଂଖ୍ୟାଟି ମାର୍କେଟରେ ବର୍ତ୍ତମାନ ବଜାରରେ କମ୍ ମିଳନ୍ତି, ଠିକ୍ ନା ଭୁଲ? କିନ୍ତୁ କଥା ହେଉଛି, କିନ୍ତୁ ବନ୍ଧୁ, ଜଣେ ବନ୍ଧୁ ଯଦି ଆପଣଙ୍କ ବିପଦ ସମୟରେ ଭଲ ସାହାଯ୍ୟ କରିଛି, ସହାନୁଭୂତି ଦେଖେ, ତାକୁ ଜୀବନ ସାରା ମନେ ରଖିବେ। କାହିଁକିନା ଅତୀତକୁ ସେଟା ମନେ ରଖିବା ଦରକାର ଯେ ମୋ ବିପଦ ସମୟରେ ଏ ବନ୍ଧୁଟି ମୋ ପାଖରେ ଠିଆ ହେଇଥିଲା, ଏ ବନ୍ଧୁଟି ମୋ ପାଇଁ ମହାନ, ଏ ବନ୍ଧୁଟି ମୋତେ ଭଲ ବନ୍ଧୁ। ତ ଯେମିତି ମାର୍କେଟରେ ମିଳେ ବିଭିନ୍ନ ପ୍ରକାର ବାଇଗଣ, ପୋକା ବାଇଗଣ, ଏ ବାଇଗଣ, ସେ ବାଇଗଣ, ପଚା ଦଦା ମିଳେ, ସେଇଟା ପୋକା ଫୋକା ବନ୍ଧୁ ବି କିଛି ଅଛନ୍ତି, ସ୍ୱାର୍ଥର ବନ୍ଧୁ। ଡାକିଦେଲେ, ଫୋନ୍ କଲେ, ଖାଇବା ପିଇବା ଆସର ଜମେଇବା, ବହୁତ ସାରି ବନ୍ଧୁ ଆସିଯିବେ। କିନ୍ତୁ ସେ ଆସର ଗଲା ପରେ ସେ ଆଉ ଗୋଟେ କଥା କହନ୍ତି, ଇଏ କେଉଁଠି ଗୋଟେ ଇଲିଗାଲି ପଇସା ବୋଧେ କମାଉଛି, ଆମମାନଙ୍କୁ ଏତେ ଖର୍ଚ୍ଚ କେମିତି କଲା? ସିଏ ଗୋଟେ ଖୁସିରେ ଆପଣଙ୍କୁ ଗୋଟେ ପାର୍ଟି ଦେଲା ବା ସେୟାର କଲା, ଯାହା କିଛି କଲା, ପରୋକ୍ଷରେ ଆପଣ ତାର ବି ସମାଲୋଚନା କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ଈର୍ଷା ଜଳୁଛନ୍ତି। ଯଦି ଗୋଟେ ବନ୍ଧୁ ଗୋଟେ ଗାଡ଼ି କିଣିଲା, କୋଠା ବାଟି କଲା, ଘର କଲା କି ଗୋଟେ କିଛି, ତା ବିଷୟରେ ତର୍ଜମା ଏମାନେ କରନ୍ତି, because of ସେମାନଙ୍କ ପାଖରେ ବହୁତ ସମୟ ଥାଏ। ଯେଉଁ ଲୋକ ପାଖରେ କିଛି କାମ ଧନ୍ଦା ନଥାଏ, ସେ ଅନ୍ୟର ସମାଲୋଚକ, ନିନ୍ଦୁକ ହେଇଥାଏ। ତା ପାଖରେ କିଛି କାମ ନାହିଁ, ବହୁତ ସମୟ, ଖାଇବା ପିଇବା ବୁଲିବା, କିଏ କେଉଁଠି ଗଲା, କ'ଣ କଲା, କେଉଁ ସାଙ୍ଗ କ'ଣ କଲା, କେଉଁ ବନ୍ଧୁଟା କ'ଣ କଲା, ସିଏ କଲା, ମୁଁ କାହିଁ ନ କରେ, ବଟ୍ why not, ମୁଁ ମୋ ଦ୍ୱାରା ସେ କାମଟା ହେଇପାରିବନି କାହିଁକି? ଏ କଥା କେହି ବନ୍ଧୁ ଗୋଟେ ଇନ୍ସପାୟାର କରନ୍ତିନି ବା ବୁଝାନ୍ତି ନାହିଁ। କିନ୍ତୁ ସବୁବେଳେ ଗୋଟିଏ କଥା ଯେ କି ନିଆରା ବନ୍ଧୁ, ସେ ବନ୍ଧୁ କମ୍ ମିଳନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ସେମିତି ପ୍ରକୃତରେ ବନ୍ଧୁ ହିଁ ଯେମିତି ସାଙ୍ଗରେ ପାଠ ପଢ଼ିଲେ, ତା ଭିତରେ ବହୁତ ଜଣ ଚାକିରି କରିଗଲେ, ବହୁତ ଏଷ୍ଟାବ୍ଲିଶମେଣ୍ଟ ହେଲେ, ଆଉ ଦୁଇଟା ବନ୍ଧୁ ଗରିବ ବନ୍ଧୁ କିଛି କରିପାରୁନାହାନ୍ତି, ତାଙ୍କର ପ୍ରତି ସହାନୁଭୂତି ରହିବା ଦରକାର। ଆପଣ ଖାଉଛନ୍ତି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ବି, କିନ୍ତୁ ସେ ବନ୍ଧୁଟି ଗାଁରେ ରହୁଛି, କିଛି କରିପାରୁନି, କିନ୍ତୁ ତାକୁ ତାର ଆପଣ ତ କଥା ଦୁଇପଦ ହେଇପାରିବେ। କାହାକୁ କ'ଣ ପଇସା ସାହାଯ୍ୟ କରିବା ଡଜ୍ not matter, but ତା ସାଙ୍ଗେ ଭଲସେ ଦୁଇପଦ କଥା ହେବେ, ପଚାରିବେ, ବୁଝିବେ, ସେ ବହୁତ ଖୁସି ହେବ ଯେ ଏତେ ବଡ଼ ହେଲେ ମୋ ସାଙ୍ଗଟା ମୋ ସାଙ୍ଗରେ କାନ୍ଧର, ମୋ ସାଙ୍ଗେ ବହୁତ କଥା ତ ହେଉଛି। ତ ସେଇଟା ହିଁ ଗୋଟେ real friend is the true friend. ସବୁବେଳେ ଭଲ ବନ୍ଧୁ ତିଆରି କରନ୍ତୁ। ଭଲ ବନ୍ଧୁକୁ ଚିହ୍ନିବେ କେମିତି? ଏଇ ଯେମିତି ଥରେ ଗୋଟେ ମିଛରେ ଜଣକୁ ଗୋଟେ କଲ୍ କରନ୍ତୁ ଯେ ମୁଁ ଅମୁକ ଜାଗାରେ ବିପଦରେ ପଡ଼ିଛି, 5ଟା ଲୋକଙ୍କୁ କଲ୍ କରନ୍ତୁ, ତା ଭିତରୁ କେତେଟା ବନ୍ଧୁ ଆପଣ ପାଖକୁ ଆସୁଛନ୍ତି, କେଉଁମାନେ ରେସ୍ପନ୍ସ କରୁଛନ୍ତି ଆପଣଙ୍କ କଥାକୁ, ସେଇଠୁ ମାପିଯିବ ଯେ ସେମାନେ ସାଙ୍ଗରେ ବସିଛନ୍ତି, ଅତୀତରେ ବହୁତ ଖାଇବା ପିଇବା, ବହୁତ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ବୁଲେଇଛନ୍ତି, ଏନ୍ଜୟ ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ ଛୋଟ ବିପଦ ବେଳେ ଯଦି ଆପଣ ଗୋଟେ ଫୋନ୍ କଲ୍ଟେ କରନ୍ତି, ସେତେବେଳେ ସେ ଇଗ୍ନୋର କରନ୍ତି, ବିଭିନ୍ନ ଆଳ ଦେଖାଇଥାନ୍ତି ଆପଣଙ୍କୁ ଏଭଏଡ଼ କରିବା ପାଇଁ। କଥା ହେଉଛି, ସେ ବନ୍ଧୁ ମିଳିବା ବହୁତ କଷ୍ଟ, କିନ୍ତୁ ତା ଭିତରେ ଭଲ ବନ୍ଧୁ ତିଆରି କରିବେ, ଦେଖିବେ, ପରଖିବେ, ଜାଣିବେ, ତାପରେ ବନ୍ଧୁତା ସ୍ଥାପନ କରିବେ। ବହୁତ ବନ୍ଧୁ ଠକାମିର ଶିକାର କରନ୍ତି, ଲୁଟନ୍ତି, ଏକ୍ସପ୍ଲୋଡ଼ କରନ୍ତି, ବ୍ଲାକମେଲ୍ କରନ୍ତି। ଆପଣଙ୍କର ବହୁତ ପଇସା, ତାକୁ କେମିତି ଲୁଟିବା, ତାକୁ ଏକ୍ସପ୍ଲୋଡ଼ କରିବା, ବ୍ଲାକମେଲିଂ କରିବା, ଏମିତି ବନ୍ଧୁ ବହୁତ ସାରା ଅଛନ୍ତି। ଏମିତି ଆପଣଙ୍କ ଭାଗ୍ୟରେ ନିଶ୍ଚୟ ମଧ୍ୟ ବହୁତ ଘଟଣା ଘଟିଥିବ। ଏମିତି ବହୁତ ଘଟଣା ଆପଣମାନଙ୍କ ପାଖରେ ଘଟିଥିବ ନିଶ୍ଚୟ। କିନ୍ତୁ ତା ଭିତରେ ବି ଭଲ ବନ୍ଧୁକୁ ଆପଣ ତିଆରି କରିବେ। କାରଣ ବନ୍ଧୁ, ଆମେ ସମାଜରେ ବନ୍ଧୁ, ସାଙ୍ଗ, ସାଥୀ, ବାପା, ମା, ସ୍ୱାମୀ, ସ୍ତ୍ରୀ, ଗୋଟେ ପରିବାରକୁ ନେଇ ଗୋଟେ ସାମାଜିକ ପ୍ରାଣୀ ଆମେ। ତେଣୁ ସମସ୍ତଙ୍କୁ ନେଇ ବଞ୍ଚିବା, ତା ଭିତରେ ଭଲ ବନ୍ଧୁ ତିଆରି କରିବା, ବନ୍ଧୁର ସମସ୍ୟାକୁ ଯତ୍କିଞ୍ଚିତ ସାହାଯ୍ୟ ଆମେ କରିପାରିବା, ନିଶ୍ଚିତ ଲାଭ ହୋଇପାରିବ। ଦର୍ଶକ, ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ଟପିକ୍ ସହିତ। ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for